ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର ଆନାଲୋଜିର, ଠିକ ଅଛି, ଆଗରୁ ଆମେ କଣ କରୁଥିଲୁ? ଆମେ ଡିଷ୍ଟ୍ରିକ୍ଟ ଆମର କନଷ୍ଟେବଳ ପାଇଁ, ଡିପିଓ ପାଇଁ ଆମେ କଣ କରୁଥିଲୁ? ଗୋଟେ PYQ series ଆଣିଥିଲୁ। କିନ୍ତୁ ଏବେ ଆମେ ତାକୁ ଟିକେ ଚେଞ୍ଜ କରିଦେଇଛୁ, ଠିକ ଅଛି। ଆମେ କଣ କରୁଛୁ ନା ଏବେ ଆମେ ତାକୁ ଚାପ୍ଟର ୱାଇଜ ପଢୁଛୁ। ଆଉ ଏବେ ଆମେ କଣ ଚାଲିଛି ଆମ ଚାପ୍ଟର ଆନାଲୋଜି, ଠିକ ଅଛି। ଆମେ ଯୋଉ ଚାପ୍ଟର ୱାଇଜ ଏବେ ଆମେ ପଢୁଛୁ, ଏଥିରେ ଆମେ ଯୋଉ ସବୁ କୋଶ୍ଚିନ୍ ଆଣୁଛୁ, ସେଇ ସବୁ କୋଶ୍ଚିନ୍ ବି ଆମର PYQ question ହିଁ। କିନ୍ତୁ ସେତେବେଳେ କଣ ହଉଥିଲା? ତମେ ଯାହା ବି ସବୁ ପଢୁଥିଲୁ, ସବୁ ଆମର ଗୋଟାଏ ଏକ୍ଜାମ ବେସ୍ଡ ଥିଲା, ଠିକ ଅଛି। ତମେ କେବଳ ଡିପିଓ ର କୋଶ୍ଚିନ୍ସ କରୁଥିଲ। କିନ୍ତୁ ଏବେ ଯୋଉ ଗୋଟେ ଆମେ ସିରିଜ ନେଇକି ଆସିଛୁ, ତାର ଯୋଉ ସବୁ ଆମର କୋଶ୍ଚିନ୍ ଆସିବ ପିଲେ, ଯୋଉ ସବୁ ଚାପ୍ଟର କୋଶ୍ଚିନ୍ ଆଣିବି, ସବୁ କୋଶ୍ଚିନ୍ ପିଲେ, ଯେକୌଣସି ତମେ ଏବେ ଏକ୍ଜାମ ଦିଅ, ଠିକ ଅଛି, ତମେ ଏବେ ସେଣ୍ଟ୍ରାଲ ବେସ୍ଡ ଏକ୍ଜାମ ଦିଅ କିମ୍ବା ଷ୍ଟେଟ ବେସ୍ଡ ଏକ୍ଜାମ ଦିଅ, ତମେ ଏବେ ଯେକୌଣସି ବି ଏକ୍ଜାମ ଦବ, ସବୁ ଏକ୍ଜାମ ପାଇଁ ଏଇ କୋଶ୍ଚିନ୍ସ ଫୁଲି ରେଲିଭେଣ୍ଟ, because ଏ କୋଶ୍ଚିନ୍ ଗୁଡା ଆମ ସବୁ ଏକ୍ଜାମର, ଠିକ ଅଛି। ଏବେ କୌଣସି କୋଶ୍ଚିନ୍ କୌଣସି ଗୋଟାଏ ଏକ୍ଜାମ ବେସ୍ଡ ଆଉ ମୁଁ ଆଣୁନି। କୋଶ୍ଚିନ୍ ଏବେ ତମର ଷ୍ଟେଟ ଏକ୍ଜାମ ଦିଅ କିମ୍ବା ତମେ ସେଣ୍ଟ୍ରାଲ ଏକ୍ଜାମ ପିଲେ ଦେଇଦିଅ, ଏଇ ସବୁ କୋଶ୍ଚିନ୍ ହିଁ ଆଉ ଏଇ ଟାଇପ ର ସବୁ କୋଶ୍ଚିନ୍ ତମର ଏବେ ଆସିବ, because question ଇଏ ବି ସବୁ PYQ question ହିଁ। ଇଏ ବି ମୁଁ ଯାହା ବି ସବୁ ଏବେ ଆଣିଲି, ଏଇ ସବୁ କୋଶ୍ଚିନ୍ ବି ଆମର ପ୍ରିଭିୟସ ଇୟର କୋଶ୍ଚିନ୍, କିଛିଟା SSC question ରହିଛି, କିଛିଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଶ୍ଚିନ୍ ଅଛି। ଏବେ ସବୁର କୋଶ୍ଚିନ୍ କୁ ନେଇକି ଆମେ ମିଶିକିନା ଏକା ସାଙ୍ଗରେ ପୁରା ଆମର ଚାପ୍ଟର ୱାଇଜ କ୍ଲିୟର ହେବା ପିଲେ, ଠିକ ଅଛି। ତ ଚାଲ ପିଲେ, ସେସନଟା ଆମେ ଆମର ଷ୍ଟାର୍ଟ କରିବା। ତ କାଲି ଆମେ କଣ ପଢିଥିଲୁ? ଆମର ଗୋଟାଏ ଚାପ୍ଟର ଷ୍ଟାର୍ଟ ହେଇଛି, ହଁ କି ନାଇଁ? କଣ ଷ୍ଟାର୍ଟ ହେଇଛି ନା ଆନାଲୋଜି। ଆନାଲୋଜିର କାଲି ଫାଷ୍ଟ ତମକୁ ମୁଁ କଣ କହିଥିଲି? କାଲି ତମକୁ ମୁଁ ଫାଷ୍ଟ କଣ ବୁଝିଥିଲି ପିଲେ? ଆନାଲୋଜିର ଟାଇପ୍ସ ଥାଏ। ଯେକୌଣସି ବି ଆମେ ପିଲେ ଚାପ୍ଟର ଷ୍ଟାର୍ଟ କରିବା, ଫାଷ୍ଟ ମୋ ମାଇଣ୍ଡରେ ଥିବା କଥା କ୍ଲିୟର କି ଏଇ ଚାପ୍ଟରର କୋଶ୍ଚିନ୍ କୋଉ କୋଉ ଟାଇପର ଆସିବ। ତ କାଲି ଫାଷ୍ଟ ତମକୁ ମୁଁ କହିଥିଲି କଣ ନା question type, types of question କଣ ବୁଝିଲି ମୁଁ? ଗୋଟାଏ ଆସିବ ଆମର କଣ? ୱାର୍ଡ। ଗୋଟାଏ ଆମର କେମିତି ଆସିବ ପିଲେ? ୱାର୍ଡ ବେସ୍ଡ ଥାଏ, ୱାର୍ଡ କୁ ନେଇକିନା, ଯେମିତି କି ଜିକେ ଟାଇପ ର ଆସିବ, ହଁ କି ନାଇଁ? ବ୍ଲଡ ର ଷ୍ଟଡିକୁ ଆମେ କଣ କହିବୁ? ତାପରେ ଫଙ୍ଗସ ଷ୍ଟଡିକୁ ଆମେ କଣ କହିବୁ? ଏଇ ଟାଇପ ସବୁ ପିଲେ କୋଶ୍ଚିନ୍ ଆମର ଆସିଥିଲା କାଲି, ହଁ କି ନାଇଁ? ଫାର୍ଷ୍ଟ ଟାଇପ ହେଲା ଏଇଟା। ଗୋଟେ କାଲି କୋଶ୍ଚିନ୍ ଦେଇଥିଲି କାଲି ମୁଁ ପିଲେ ତମକୁ। କଣ ଥିଲି ଗୋଟେ କୋଶ୍ଚିନ୍ ଟେ? ଫାଇକୋଲୋଜି। କଣ କହିଥିଲି? Study of blood. ଗୋଟାଏ କୋଶ୍ଚିନ୍ କାଲି ତମକୁ ମୁଁ ଦେଇଥିଲି ହୋମୱାର୍କ, କଣ କହିଥିଲି ନା ଷ୍ଟଡି ଅଫ ବ୍ଲଡ, ତାକୁ କଣ କହୁ ଆମେ? ହେମାଟୋଲୋଜି। ଠିକ ସେଇଭଳି ଭାବରେ ଷ୍ଟଡି ଅଫ ଆଲଗି, ଠିକ ଅଛି। ଆଲଗିର ଷ୍ଟଡିକୁ ପିଲେ ଆମେ କଣ କହୁ ନା phycology. Study of algae is called phycology, ଠିକ ଅଛି। ଗୋଟାଏ କ୍ୱେଶ୍ଚିନ୍ ତମକୁ କାଲି ଯୋଉ ମୁଁ ଦେଇଥିଲି ହୋମୱାର୍କ, ତାର ଆନ୍ସର ହେଲା ଗୋଟେ ଦେଇଥିଲି ଆମେ study of blood is called hematology, similarly study of algae is called phycology, ଠିକ ଅଛି। ହଉ, ଗୋଟାଏ ଥିଲା ଆମର କଣ ଏଇ ଟାଇପର କ୍ୱେଶ୍ଚିନ୍ ଥିଲା, ଯୋଉଥିରେ କି ଆମେ ୱାର୍ଡ କୁ ନେଇକିନା ୱାର୍ଡ ସାଙ୍ଗରେ ୱାର୍ଡ ର କଣ ରିଲେସନ ରହିଛି ତାକୁ ଆମେ ପଢୁଥିଲୁ, ହଁ କି ନାଇଁ? ଆଉ ଗୋଟେ କଣ ଥିଲା ନା ନମ୍ବର୍ସ ବେସ୍ଡ, ନମ୍ବର୍ସ ଗୁଡାକୁ ନେଇକିନା ବି ଆମର ଗୋଟେ ଆନାଲୋଜି ଥାଏ, ହଁ କି ନାଇଁ? ତାର ବି କାଲି ମୁଁ ତୁମକୁ କେତେଟା ଟାଇପ ବୁଝିଲି। ଗୋଟେ ଥିଲା କଣ କହିଥିଲି? ଗୋଟାଏ କହିଥିଲି ସ୍କୋୟାର ଆଉ କ୍ୟୁବ କୁ ନେଇକି ଆମେ କରିବା, ହଁ କି ନାଇଁ? ତମ ମାଇଣ୍ଡରେ ପିଲେ ସେଟ୍ କର, ଠିକ ଅଛି। ତମକୁ ଯେତେବେଳେ ବି ମୁଁ କିଛି କହୁଛି କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ଆଣୁଛି, ମୁଁ କ୍ୱେଶ୍ଚିନ୍ ରାଣ୍ଡମଲି ଆଣୁନି, ଠିକ ଅଛି। ତମ ମାଇଣ୍ଡରେ କେମିତି ଯେତେବେଳେ ବି କୌଣସି ବି ତମେ କ୍ୱେଶ୍ଚିନ୍ ଦେଖିବ, ହେଲା, ତାର ତମେ ଆପ୍ରୋଚ କେମିତି ଲଗେଇବ, ସେଇଟା ତମକୁ ମୁଁ ଶିଖଉଛି ଆଉ ବୁଝଉଛି, ହେଲା। ଦେଖ, ଯେମିତି କି କୌଣସି ବି କ୍ୱେଶ୍ଚିନ୍ ଆସିଯିବ ମୋର କଣ ନା ନମ୍ବର ଆନାଲୋଜି। ତମେ କ୍ୱେଶ୍ଚିନ୍ ଦେଖିଲ, ତମେ ତାକୁ ନେଇକି ଆମ ମାଇଣ୍ଡରେ କଣ ଥିବା କଥା ନା ଏକ୍ଜାମରେ ଦେଖ କେତେ ଶୀଘ୍ର ଭାବିବି ମୁଁ, ତ ତାକୁ ନେଇକି ମୋ ବ୍ରେନରେ କିଛିଟା ପାଟର୍ନ ଫିଟ୍ ଥିବା କଥା କି ଯଦି ମୋ ମାଇଣ୍ଡରେ କୌଣସି ବି ଦେଖିଲି ମୁଁ ନମ୍ବର, ସବୁଠୁ ଫାଷ୍ଟ ମୁଁ କଣ ଚେକ୍ କରିବି, ଠିକ ଅଛି। ଯଦି ମୋ ଆଗରେ ଗୋଟେ ବଡ ନମ୍ବରଟେ ଦେଇଦେଲା 15341524, ସବୁଠୁ ଫାଷ୍ଟ ମୋ ମାଇଣ୍ଡରେ କଣ ଆସିବା କଥା? ଦେଖିଲି ଏତେ ବଡ ନମ୍ବର, ଯୋଉ ପିଲା ପଢିନି ସେ ଭାବିବ ଏଇଟା କଣ। କିନ୍ତୁ ତମେ କଣ ଭାବିବ? ଯିଏ ପଢିଛି ସେ କଣ କହିବ? ନାଇଁ, ମୁଁ କଣ ଚେକ୍ କରିବି? ଯେତେବେଳେ ବି ବଡ ବଡ ନମ୍ବର ବା ସଂଖ୍ୟା ଏଇଭଳି ଭାବରେ ମୋ ଆଗକୁ ଏକ୍ଜାମରେ ଆସିଲା, ଆମେ କଣ ଭାବିବୁ? ଆମେ ଟେନସନ ନବୁନି। ଆମେ କହିବୁ କଣ ହେଇଥିବ? ସବୁଠୁ ଫାଷ୍ଟ ସବଷ୍ଟ୍ରାକ୍ସନ କିମ୍ବା ଆଡିସନ ଟିକେ ଚେକ୍ କରିଦେବ, ଠିକ ଅଛି? ସବୁଠୁ ଫାଷ୍ଟ ଚେକ୍ କରିବ ସବଷ୍ଟ୍ରାକ୍ସନ କିମ୍ବା ଆଡିସନ ହେଇଥିବ, ନହେଲେ ସେଟା କାହାର ଗୋଟାଏ କ୍ୟୁବ ହେଇଥିବ। ଆଉ ପୁରା ଲିଷ୍ଟ ଯେତେବେଳେ ବି ତମେ ନମ୍ବର୍ସ ର କୌଣସି ବି ଏମିତି ଆନାଲୋଜିର କ୍ୱେଶ୍ଚନ ଆସୁଛି, ଯେତେବେଳେ ପିଲେ ସବୁ ପ୍ରକାର ତମର ଆଟେମ୍ପ୍ଟ ବା ଚେଷ୍ଟା ହାରିଯିବ, ହେଲା, ପୁରା ଲାଷ୍ଟରେ ପିଲେ ତମେ କଣ ଆପ୍ଲାଏ କରିବ? ଡିଜିଟ ସମ୍। ପୁରା ଲାଷ୍ଟରେ ପିଲେ ଡିଜିଟ ସମ୍ କେବେ ବି ଆସୁ ଆସୁ ଏକା ସାଙ୍ଗରେ ପକେଇଦବ ନାହିଁ, ପୁରାପୁରି ଭୁଲ। ଡିଜିଟ ସମ୍ କେବେ ବି ଷ୍ଟାର୍ଟିଂରୁ କରିବନି। ଯେତେବେଳେ ମୁଁ ଚେକ୍ କଲି କ୍ୟୁବରେ, ନା ମୋର କ୍ୟୁବରେ ହଉନି। ମୁଁ ଚେକ୍ କଲି ସ୍କୋୟାରରେ, ନା ମୋର ସ୍କୋୟାରରେ ହଉନି, ହେଲା। ସବୁଠୁ ଫାଷ୍ଟ ଗୋଟେ ପ୍ରାୟୋରିଟି ସିରିଜ ଥାଏ, ହେଲା। ସବୁଠୁ ଫାଷ୍ଟ କ୍ୟୁବ ଚେକ୍ କରିବ, ଦେନ୍ ସ୍କୋୟାର, କ୍ୟୁବ, ସ୍କୋୟାର, ତାପରେ ଡିଭିଜନ, ମଲ୍ଟିପ୍ଲିକେସନ, ଦେନ୍ ଆଡିସନ, ତାପରେ ସବଷ୍ଟ୍ରାକ୍ସନ, ଆଉ ପୁରା ଲିଷ୍ଟ। ଯେତେବେଳେ ଏଇ କିଛି ମୋର ଆପ୍ଲାଏ ହଉନି, ମୁଁ କଣ କରିଦେବି ନା ଡିଜିଟ ସମ୍। ମୁଁ କଣ କରିବି? ଡିଜିଟ ସମ୍। ଇଏ ହେଲା ଆମର ଗୋଟେ ପ୍ରାୟୋରିଟି ସିରିଜ, ଇଏ ହେଲା ଆମର ଗୋଟାଏ ପ୍ରାୟୋରିଟି ସିରିଜ, ଠିକ ଅଛି? ଏ ଟାଇପ ର କୋଶ୍ଚିନ୍ ଯେତେ ବି କୋଶ୍ଚିନ୍ ଥାଉ, ସେ ଏତିକି ଭିତରୁ ହିଁ ତମେ ତାକୁ ସଲ୍ଭ କରିବ। ତା ପାଇଁ ଆଉ ଅନ୍ୟ କୌଣସି ରୁଲ ବା ନିୟମ ନାହିଁ। ତମେ ଏତିକି ହିଁ ଜିନିଷ ଆପ୍ଲାଏ କରିବ। ସବଷ୍ଟ୍ରାକ୍ସନ ହଉଥିବ, ନହେଲେ ଆଡିସନ ହଉଥିବ, ନହେଲେ ସ୍କୋୟାର ହେଇକି +2 ହଉଥିବ, ନହେଲେ କ୍ୟୁବ ହେଇକି +2 ହଉଥିବ, ହଁ କି ନାଇଁ? ଏତିକି ହିଁ ଭିତରେ ତମେ ସବୁ କୋଶ୍ଚିନ୍ କୁ ଆପ୍ରୋଚ ଲଗେଇବ, ଠିକ ଅଛି? ଇଏ ହେଲା ଆମର କଣ ନା ନମ୍ବର ଆନାଲୋଜି। ଇଏ କଣ ଗଲା ଆମର ନମ୍ବର ଆନାଲୋଜି। ସେକେଣ୍ଡ ଟାଇପ ଗଲା। ହଉ, ନେକ୍ସଟ ଆଉ ଗୋଟେ କଣ ଆସିବ? କାଲି ତମକୁ ମାତ୍ର ଦୁଇଟା କ୍ୱେଶ୍ଚିନ୍ ମୁଁ କରିଥିଲି, କାହାର ନା ଲେଟର ଆନାଲୋଜିର। ମୁଁ କଣ କହିଥିଲି? ଦୁଇଟା କ୍ୱେଶ୍ଚିନ୍ କରିଥାଅ, ବାକି କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ମୁଁ କରେଇବି। ଫାଷ୍ଟ ଆମେ ପଢିବା କଣ ନା ଲେଟର ଆନାଲୋଜି। ଲେଟର ଆନାଲୋଜିରେ ଯେତେବେଳେ ବି ପିଲେ ଆମର ଷ୍ଟାର୍ଟ ହବ କଣ ନା ଲେଟର ଆନାଲୋଜି, ସବୁଠୁ ଫାଷ୍ଟ ଆମ ମାଇଣ୍ଡରେ କଣ ଥିବା କଥା, ମୁଁ ଜାଣିଥିବା କଥା କଣ, ଆନାଲୋଜି ହଉ କିମ୍ବା ସିରିଜ ହଉ କିମ୍ବା କୋଡିଂ ଡିକୋଡିଂ ହଉ, ଏ ତିନିଟା ଚାପ୍ଟରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ? ପ୍ଲେସ୍ ଭ୍ୟାଲ୍ୟୁ ଆଉ ଅପୋଜିଟ ଲେଟର୍ସ, ଠିକ ଅଛି? ଏ ଦୁଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍କୋୟାର ଆଉ କ୍ୟୁବ ବି ଇମ୍ପୋର୍ଟାଣ୍ଟ। ଏତିକି ତମ ମାଇଣ୍ଡରେ ରଖ, ସ୍କୋୟାର ଆଉ କ୍ୟୁବ ଆଉ କଣ ନା ଲେଟର୍ସ କୁ ନେଇକିନା କ୍ୱେଶ୍ଚନ କଲା ବେଳକୁ ଲେଟର ର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଲେଟର ର ଅପୋଜିଟ ଲେଟର୍ସ, ଏତିକି ତମର ପୁରା ପାଣି ହେଇଥିବା କଥା, ଠିକ ଅଛି? ହଉ, ତ ଚାଲ। ତ ଲେଟର ଆନାଲୋଜି ପାଇଁ କାଲି ତମକୁ ମୁଁ କଣ କହିଥିଲି? ଫାଷ୍ଟ ପ୍ଲେସ୍ ଭ୍ୟାଲ୍ୟୁ କେମିତି ମନେ ରଖିବ। ଦେଖ, ତମେ ମନେ ରଖିବ ନାହିଁ, ମୁଁ ଚାହେଁ ନାହିଁ କି ତମେ କିଛି ବି ମୁଖସ୍ତ କର, କିଛି ବି ମନେ ରଖ ନାହିଁ। ମନେ ରଖିବା ପାଇଁ ଜିକେ ଇନଫ ଅଛି, ତମେ ଜିକେ ମନେ ରଖ, ଠିକ ଅଛି? କିନ୍ତୁ ତମେ ରିଜନିଂ ମନେ କର ନାହିଁ, ବୁଝ ଆଉ ଯାହା ମୁଁ ଯେମିତି କହୁଛି ତାକୁ ତମେ ସେମିତି ଆପ୍ରୋଚ କର, ହେଲା। ଯେମିତି ମୁଁ କହିବି କି ଆକୁ ଏମିତି ଦେଖ, ତମେ ସେଟା ଶିଖ, ତମେ ଆକୁ ଘୋଷନି, ହେଲା। ଦେଖ ମୋ ସାଙ୍ଗରେ, ସବୁଠୁ ଫାଷ୍ଟ କଣ ମନେ ରଖିବ ନା ଇଜୋଟି। ଫାଷ୍ଟ ମନେ ରଖିବ ଇଜୋଟି। ଇଜୋଟି, ଇ ହେଲା 5, ପୁଣି +5 କର, କଣ ନା 10। ଜେ ର ପ୍ଲେସ୍ ଭ୍ୟାଲ୍ୟୁ 10, ପୁଣି +5 କର, କେତେ ନା 15। 15 କାହାର? ଓ ର 15, +5 କେତେ? 20। ଟି ର 20, ୱାଇ ର 25। +5, +5, +5, +5। ମନେ ହେଲା? ଇଜୋଟି ମନେ ହେଇଗଲା। ହଉ, ତାପରେ ୟାକୁ ମନେ ରଖ, ଇ ଜୋ ଟି, ମୋ ସାଙ୍ଗକୁ, E ଜୋ ଟି, E 5 J 10, E ଜୋ ଟି, E 5 J 10 ହେଲା, O 15, T 20, Y 25। First ମନେ ରଖିବ ଇଜୋଟି, ଠିକ ଅଛି? ହଉ, ନେକ୍ସଟ ଏ ରୁ ଇ ପର୍ଯ୍ୟନ୍ତ ତମକୁ ମନେ ଅଛି। ଏ ର 1, ବି ର 2, ସି ର 3, ଡି ର 4। ତାପରେ ଆସିଲା ଇ। ଇ ର କଣ କହିଲି ମୁଁ? ଇଜୋଟି, ଇ ହେଲା 5। ଏବେ ଆସିଯିବ କଣ ନା ଏଫ। ଏବେ ଆସିଲା କଣ ନା ଏଫ। କାଲି କଣ କହିଥିଲି? ଏଫ କୁ ତମେ ଏଫ କୁ ଏଫ ଭଳି ଦେଖ ନାହିଁ, ତମେ ଏଫ କୁ ଟିକେ ଓଲଟା କରିଦିଅ, ଏଫ ଟାକୁ ଟିକେ ଓଲଟା କରିଦିଅ, ହେଲା। ଏଫ ଟା ତମକୁ ଗୋଟାଏ 6 ଭଳି ଦେଖିବାକୁ ଚେଷ୍ଟା କର।
ଦେଖି ହଉଛି କି ନାଇଁ ମୁଁ ଜାଣିନି, କିନ୍ତୁ ଦେଖ, ଏଫ୍ ଟାକୁ ମୁଁ ଓଲଟା କଲି, ଟିକେ ଜଏଣ୍ଟ କରିଦେଲି, ହେଲା। ଏଫ୍ ଟା 6 ଭଳି ଦେଖାଗଲା କି ନାଇଁ? ଆଉ ଥରେ ଦେଖ, ଲେଖିଲି ଏଫ୍, ଓଲଟା କଲି, ତାକୁ ମୁଁ ଯୋଡ଼ିଦେଲି, ଦେଖାଗଲା ଗୋଟେ 6। ଏଫ୍ ଓଲଟା କର, 6 ହେଇଗଲା। ଏଫ୍ ହେଲା 6, ଏଫ୍ ର ପ୍ଲେସ୍ ଭ୍ୟାଲ୍ୟୁ 6, ଏଫ୍ ସରିଲା। ହଉ, ଦେନ୍ ଏଫ୍ ପରେ ଇ ଏଫ୍, ତାପରେ ଜି। ଜି କୁ ଲେଖିବ ହିଁ ଏମିତି। ଜି ଦେଖିଲା ମାନେ ଜି ଭିତରେ ଗୋଟେ କଣ ଅଛି ନା 7 ଅଛି। ଏଇ 7ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର ପ୍ଲେସ୍ ଭ୍ୟାଲ୍ୟୁ। 7ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ ଏଚ୍ ଲେଖିବ, ତମେ ଲେଖିବ ଏଚ୍, ଠିକ ଅଛି। ଏଚ୍ କୁ ଭଲ ଭାବରେ ଦେଖ, ଏଚ୍ ଟାକୁ ଉପରକୁ ଟିକେ ଯୋଡ଼ି ଦିଅ, ପୁଣି ତଳଟାକୁ ଟିକେ ଯୋଡ଼ି ଦିଅ। ଗୋଟାଏ 8 ଦେଖାଗଲା କି ନାହିଁ? ଦେଖାଗଲା। ଏଇ ଯୋଉ 8ଟା ହେଲା ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ। ଏଇ ଯୋଉ 8ଟା ଦେଖିଲ, ଏଇଟା ହେଲା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ। ମନେ ହେଲା? ମନେ ହେଲା କି? ହେଲା କି ନାଇଁ କୁହ? ଜି ଲେଖିଲି, କଣ ଲେଖିଲି ନା ଗୋଟାଏ ଜି ଲେଖିଲି, ଦେଖାଗଲା କଣ ନା 7 ଦେଖାଗଲା ତ? ଦେଖ, ଜି 7 ଦିଶୁଛି କି ନାଇଁ? ଜି ର ଭ୍ୟାଲୁ 7, ଏଚ୍ ର 8। I ମତେ କହିଲ I no, I no, ମୁଁ ଜାଣିଛି, ମୁଁ ଜାଣିଛି I ର ପ୍ଲେସ୍ ଭ୍ୟାଲୁ କେତେ। I know, no 9, no ତାକୁ ଆମେ ହିନ୍ଦୀରେ କଣ କହୁ ନା 9। ସେଇ 9ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? I ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 9। I no I. J ଇଜୋଟି E 5 J 10, J ହେଲା 10 ହେଲା। I ମନେ ରହିଲା, I no, no ମାନେ 9, 9 ର ପ୍ଲେସ୍ ଭ୍ୟାଲ୍ୟୁ I no J. ତାପରେ କଣ? I J ପରେ କେ। କେ କୁ ଦେଖ ଭଲ ଭାବରେ, ଠିକ ଅଛି। କେ ର ଏଇ ଯୋଉ ଏମିତି ଅଛି, ଭାବ କି ଏଟା ଗୋଟେ କେ ରଖା ହେଇଛି, ଗୋଟେ କଣ ଗୋଟେ ଷ୍ଟ୍ରିଙ୍ଗ ଭଳି କିଛି ଗୋଟେ ଇଲାଷ୍ଟିକ ରେ ଅଛି, ତାକୁ ତମେ ସିଧା କରିଦିଅ, ହେଲା। ୟାକୁ ତମେ ସିଧା କରିଦିଅ, କଣ ଦେଖାଯିବ? 11। ଏଇ ଯୋଉ ଅଛି ୟାକୁ ମୁଁ ସିଧା କରିଦେଲି, କଣ ଦେଖାଗଲା? 11। 11 କାହାର ପ୍ଲେସ୍ ଭ୍ୟାଲୁ? କେ ର ପ୍ଲେସ୍ ଭ୍ୟାଲୁ। କାହାର? କେ ର ପ୍ଲେସ୍ ଭ୍ୟାଲୁ। ପୁଣି ଏଲ ଲେଖ, ଏଲ ଦୁଇଟା ଗାର ଅଛି, ଦୁଇଟା ଗାର ଅଛି ନା? ମୁଁ ଲେଖିଦେଲି 2, ସାମ୍ନାରେ ଦେବି 1। ଦୁଇଟା ଗାର ଅଛି, ଲେଖିଲି 2, ଲେଖିଦେଲି ଆଗରେ 1, 12 ହେଲା କି ନାଇଁ? ଏଲ 12 ଲେଖିଲି। ଏମ୍, ଏମ୍ ଟାକୁ ଟିକେ ଓଲଟା କରିଦିଅ, 3, ସାମ୍ନାରେ ଗୋଟେ ଗାର ଦିଅ, 13 ହେଲା। ଏମ୍ ଏନ୍ ନ ଖାଲି ମନେ ରଖିଦବ ଗୋଟେ, ହେଲା। ଏମ୍ 13 ମନେ ରଖିବ, ଏମ୍ 13 ଏନ୍ 14, ଏମ୍ 13 ଏନ୍ 14, ଏମ୍ 13 ଏନ୍ 14, ଠିକ ଅଛି। ଏମ୍ ଏନ୍ ହେଲା। ତାପରେ ଓ ଇ ଯୋ ଟି ଇ 5 ଜେ 10, ଓ କେତେ? 15, ଇ ଯୋ ଟି ଏମ୍ ଏନ୍ ଓ। ପି ମନେ ରଖ 16, P 16, O P Q, Q ମନେ ରଖ। କ୍ୟୁ, କ୍ୟୁ ଦେଖିଲେ କହିବ କି କୁଇନ୍, ତମେ କହିବ କି ମୋ କୁଇନ୍ ଯିଏ ଅଛି, ହେଲା, ଯିଏ ବି ମୋ କୁଇନ୍ ଅଛି ତା ଏଜ୍ ଟା କେତେ ନା 17। ତମେ ମନେ ରଖିବ ମୁଁ ନିଜେ କେତେ ବୟସର? 21 ବର୍ଷର, you 21। ମୋ ବୟସ କେତେ ନା 21। ତମ ବୟସ ଯେତିକି ବି ଥାଉ, 18, 19, 20, 22, 25, କିନ୍ତୁ ମନେ ରଖିବ ତମ ବୟସ 21, ତମ କୁଇନ୍ ର ବୟସ 17। ମନେ ହେଇଗଲା? କ୍ୟୁ କୁଇନ୍ 17, କୁଇନ୍ ର ଏଜ୍ 17, you 21, ତମ ଏଜ୍ 17, 21, ଠିକ ଅଛି। ତମ ଏଜ୍ 21, ତମ କୁଇନଙ୍କର ଏଜ୍ କ୍ୟୁ 17, you 21 ହେଲା। ଓ ପି କ୍ୟୁ ଆର୍, ଆର୍ ମନେ ରଖିଦିଅ, ହେଲା। ଆର୍ ଟା ମନେ ରଖ 18, ପି କ୍ୟୁ ଆର୍ ଏସ୍ ବି ମନେ ରଖିବ ସେମିତି, ହେଲା। ପି କ୍ୟୁ ଆର୍ ଏସ୍, ନହେଲେ ତମେ ତମ ହିସାବରେ କୌଣସି ଟ୍ରିକ୍ କର, କାହାର ଗୋଟେ ବାର୍ଥଡେ ଥିବ 19ରେ, ହଉ ତା ନା ଏସ୍ ଥିବ, ଏସ୍ 19, ସେମିତି ଭାବେ ତମେ ମନେ ରଖି ପାରିବ, ହେଲା। P Q R S T, T କହିଲେ T20 match, T20 match ଖେଳୁ କି ନାହିଁ? T20 match, T20, T20 match, T20, P Q R S T U, U 21, ତମ ବୟସ କେତେ ନା 21, you 21, you 21। ତାପରେ ଭି କଣ ଦେଖିଲ ନା ଭି, ଭି ରେ କେତେଟା ଗାର ଅଛି? ଦୁଇଟା ଗାର ଅଛି। କେତେଟା ଗାର ଅଛି? ଦୁଇଟା। ଲେଖିଦେଲି 2, ତା ସାମ୍ନାରେ କଣ ଲେଖିବି? 2। ପୁଣି ଦେଖ, ଲିଙ୍କ କର, ଏଲ ଲେଖିଲି, ଦୁଇଟା ଗାର ଅଛି, କଣ ଲେଖିଲି? 2 ଲେଖିଲି, 2, ତା ସାମ୍ନାରେ ଦେଲି 1, ଭି 22, L 12। ଠିକ ଅଛି। ସେମିତି ଏମ୍ ଲେଖିଲି 3, ସାମ୍ନାରେ ଦେଲି ଗାର, କେତେ? 13। ଡବ୍ଲୁ ଲେଖିଲି 3, ସାମ୍ନାରେ ଲେଖିଲି 2। ଏମ୍ 13, ଡବ୍ଲୁ 23। ଡବ୍ଲୁ କୁ ତେଢା କରିଦିଅ ତ, ବଙ୍କା କରିଦିଅ ଟିକେ, ଦେଖାଯିବ ଗୋଟେ 3, ସାମ୍ନାରେ 2 ଦବ। ଏମ୍ କୁ ବଙ୍କା କରିବ, ଗୋଟେ 3 ଦେଖାଯିବ, ସାମ୍ନାରେ ଗୋଟେ ଗାର ଦବ, 13 ଡବ୍ଲୁ 23। ବୁଝିପାରିଲ? କଣ କୁଆଡେ କୋଉ ପର୍ଯ୍ୟନ୍ତ ଗଲୁ ଆମେ? ୟୁ ଭି ଡବ୍ଲୁ ଗଲୁ। ଏକ୍ସ କଣ ଆସିଲା? ଏକ୍ସ ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ଗାର ଦେଇଦେଲି, ହେଲା। ସାମ୍ନା ଲେଖିଦେବି 2। ତାପରେ ମନେ ରଖିବ ଇଜୋଟି ୱାଇ 25, ଜେଡ 26। ମନେ ହେଲା କି ନାଇଁ? ମନେ ଯଦି ନ ହେଲା, ଏଇ ଭିଡିଓକୁ ଆଉ ଥରେ ଟିକେ ପଛକୁ ନବ, ଆଉ ଥରେ ଶୁଣିବ। ଚାରିଥର ମତେ ଶୁଣ, ମୁଁ ଯାହା ଲେଖୁଛି ତାକୁ ତମେ ଦେଖ, ଚାରିଥର ଦେଖ, ଯେମିତି ମୁଁ କହୁଛି ଭାବ, ଇମାଜିନ କର, ମନେ ହେଇଯିବ। ଆଉ ଟିକେ ତମକୁ ଇମାଜିନ କରିବାକୁ ପଡିବ, ଠିକ ଅଛି? ହଉ କି ନ ହଉ, ବଟ୍ ଟ୍ରାଏ। କାହିଁକି ନା ଘୋଷିବାଠୁ ଭଲ କଣ ନା ଭାବିକିନା କି ହଁ ଦେଖାଯାଉଛି ଏଚ୍ ଟା 8 ଭଳି, 8 ଜଲ୍ଦି ତମକୁ ମନେ ହେଇଯିବ, ଠିକ ଅଛି? ବାକି ସବୁ ମନେ ଆମେ ଏବେ କ୍ଲାସରେ ହିଁ କରିଦେବା। ଅପୋଜିଟ ଲେଟର୍ସ କ୍ଲାସରେ ହିଁ ତମକୁ ମନେ ହେଇଯିବ, ଟେନସନ ନିଅନି, ଓକେ? ହଉ, ଏବେ ମନେ ରଖ ପ୍ଲେସ୍ ଭ୍ୟାଲୁ। ଧୀରେ ଧୀରେ ତମକୁ ସବୁ ଅପୋଜିଟ ଲେଟର୍ସ ମୁଁ ତମକୁ ମନେ କରିଦେବି ଆରାମସେ, ହେଲା? ଚାଲ, କ୍ୱେଶ୍ଚିନ୍ ନମ୍ବର 1। ଏବେ ଦେଖ, ୟୁ କଣ କହିଲି? ୟୁ 21, ତମ ବୟସ 21। ଡବ୍ଲୁ 23, କଣ ହେଇଛି? +2, ଠିକ ଅଛି। ପୁଣି ଦେଖିଦିଅ ଆଉ ଥରେ, ୟୁ 21, ଡବ୍ଲୁ 23, କଣ ହେଇଛି? +2। ଡବ୍ଲୁ 23, ୱାଇ କେତେ? 25, କଣ ହେଇଛି? +2। ଏକ୍ସ କେତେ? 24। ଜେଡ କେତେ? 26, କଣ ହେଇଛି? +2। ମାନେ କଣ ହେଇଛି? ସବୁ ଲେଟରର ପ୍ଲେସ୍ ଭ୍ୟାଲୁରେ +2, +2, +2 ହେଇଛି, ଏତିକି ତ, ଠିକ ଅଛି। ଏବେ କୁହ, ଓ କଣ କହିଲି? ଇଜୋଟି E 5 J 10 O 15। O 15 କଣ ହବ? +2, 17। କାହାର? କ୍ୟୁ ର। ମୁଁ କଣ କହିଥିଲି? ମୋ କୁଇନ ର ଏଜ୍ କେତେ? ମୋ ଏଜ୍ you 21, ମୋ କୁଇନ ର ଏଜ୍ 17। Q 17, 17 Q, Q 17, 17 Q ହେଇଗଲା। ପୁଣି ଓ, ପୁଣି ଓ 15 +2 କ୍ୟୁ ହେଲା। ପୁଣି କ୍ୟୁ କୁଇନ, ମୋ କୁଇନ ର ଏଜ୍ 17 ଯୋଗ 2 19, କାହାର? ଏସ୍ ର। ଗୋଟାଏ ଗୋଟାଏ ମନେ ରଖିବ, ହେଲା। Q 17 +2 19, କାହାର? ଏସ୍ ର। ଏସ୍ ର 19। ଆର୍ 18 +2 20। 20 କଣ କହିଲି? T20, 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 T20 match ଖେଳନ୍ତି, T20। 20 କାହାର? ଟି ର। କାହାର? Q Q S T, option D, Q Q S T ହେଲା। ହଉ, ନେକ୍ସଟ 2 ନମ୍ବର ଦେଖ କଣ ଦେଲା? ବି 2 ଏଚ୍ 8, କେତେ ଆଡ ହେଇଛି? +6। କେତେ ଆଡ ହେଇଛି? +6। ମୁଁ ଅପସନ ଦେଖିଲି, ସବୁ ଲେଟର ର ଷ୍ଟାର୍ଟିଂ ଟା, ସବୁ ଅପସନ ର ଷ୍ଟାର୍ଟିଂ ଲେଟର ସେମ୍ ଅଛି, ସେଇଥିପାଇଁ ତାକୁ ମୁଁ ପୁରା ସଲ୍ଭ କରୁଛି। ନହେଲେ ମୁଁ କୁହନ୍ତି କି ତାକୁ ତୁମ ଅପସନ ବି ଏଲିମିନେଟ କରିଦିଅ, ଠିକ ଅଛି? ହଉ, ପୁଣି ସି 3, I no, ମୁଁ ଜାଣିଛି, I no, no 9। 3ରୁ 9 କେତେ ଆଡ ହେଇଛି? ପୁଣି 6। ଏଫ 6, ଏଲ ଦୁଇଟା ଗାର ଅଛି, ଏଲ ଦୁଇଟା ଗାର ଅଛି, 2 1 କେତେ ନା 12। 6ରୁ 12 ପୁଣି କଣ ହେଇଛି? +6। ଇ 5, କେ, ମୁଁ କଣ କହିଥିଲି? କେ ଟାକୁ ସିଧା କରିଦିଅ। କେ ରେ ଇଏ ଗୋଟେ ଗାର ଅଛି, ଭାବ କି ଏଟା ଗୋଟେ ଷ୍ଟ୍ରିଙ୍ଗ ଭଳି କିଛି ଗୋଟେ ଇଲାଷ୍ଟିକ ରେ ଅଛି, ତାକୁ ତମେ ସିଧା କରିଦିଅ। 11, କେ 11 କଣ ହେଇଛି? 5ରୁ 11 ପୁଣି +6। 2ରୁ 8 +6, 3ରୁ 9 +6, 6ରୁ 12 +6, ପୁଣି 5ରୁ 11 +6। ମାନେ ସବୁ ଲେଟରର ପ୍ଲେସ୍ ଭ୍ୟାଲୁରେ କେତେ ଆଡ ହଉଛି? ସବୁ ଲେଟରର ପ୍ଲେସ୍ ଭ୍ୟାଲୁରେ କେତେ ଆଡ ହଉଛି? 6 ଆଡ ହଉଛି, +6 +6। ତ ମୁଁ କଣ କରିବି? ଏନ୍, ଏନ୍ ର ପ୍ଲେସ୍ ଭ୍ୟାଲୁ 14 +6 କେତେ ନା 20। କେତେ ନା 20, 20। ମୁଁ କଣ କହିଥିଲି? T20 match. ହଁ, ତମେ ଦେଖୁଥିବ T20 match.
20 କାହାର ପ୍ଲେସ୍ ଭ୍ୟାଲ୍ୟୁ? T20, T20 match. 20 କଣ ନା ଟି। 20 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଟି ର। ପୁଣି କଣ ହବ? ସବୁ ଲେଟର ର ପ୍ଲେସ୍ ଭ୍ୟାଲ୍ୟୁରେ 6 ଆଡ ହବ। ଓ 15 ଯୋଗ 6 21। ମୁଁ କଣ କହିଥିଲି? You 21, ତମ ବୟସ କେତେ ନା 21। You 21, ତମ ବୟସ 21। T U, T U, T U, option C option D ରେ ଅଛି, ସେଇଥିପାଇଁ ଅପସନ ଏ ଆଉ ବି କୁ ମୁଁ କାଟିଦେଲି। ଓକେ, ପୁଣି ଆର୍ ମନେ ରଖ, ବାରମ୍ବାର ମନେ ରଖ, R 18, R 18, R 18, R 18। R ର ପ୍ଲେସ୍ ଭ୍ୟାଲୁ କେତେ ନା 18। କଣ ହବ? ଯୋଗ 6, 18 6 24, 18 6 24। ଏଇ ଲେଖା ଏପଟ ସେପଟ ହଉଥିବ, ତାକୁ ଛାଡି ଦିଅ, କାହିଁକି ନା ମୋ ହାତ ଏତେ ଉପରକୁ ଯାଉନି, ହେଲା। ତମେ କିନ୍ତୁ ଶୁଣ, ମୁଁ ଯାହା କହୁଛି ଶୁଣ। ଆଉ ଟିକେ ଆର୍ କଣ କହିଲି? 18 ଯୋଗ 6 24। 24 କାହାର? ମୁଁ କଣ କହିଲି? ଏକ୍ସ। 24, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଫୋର ଲେଖିଦେଲି, ସାମ୍ନାରେ 2, 24। 18 ଯୋଗ 6 24। 24 କାହାର ପ୍ଲେସ୍ ଭ୍ୟାଲୁ? ଏକ୍ସ ର, ଟି ୟୁ ଏକ୍ସ। ଦେଖ, ଟି ୟୁ ଏକ୍ସ କୋଉଠି ଅଛି? ଅପସନ ସି ରେ। କୋଉଠି ଅଛି? ଅପସନ ସି ରେ। କୋଉଠି ଅଛି? ଅପସନ ସି ରେ। ସବୁ ଲେଟର ପ୍ଲେସ୍ ଭ୍ୟାଲୁ ଆମେ କଣ କରୁଛୁ? +6, +6। ଦେଖ ପୁଣି କ୍ୟୁ, 17 ଯୋଗ 6 କେତେ ନା 23। 17 6 23। 23 କାହାର? ଡବ୍ଲୁ ର। କାହାର? ଡବ୍ଲୁ ର। ଡବ୍ଲୁ କୁ ଓଲଟା କରିକି ଲେଖ, 3 ଦେଖାଯିବ, ସାମ୍ନାରେ ଗୋଟେ 2 ଲେଖିଦିଅ, 23। T U X W, option C, T U X W। ଠିକ ଅଛି। ହଉ, 3 ନମ୍ବରଟା ତମେ ମାନେ ମତେ କମେଣ୍ଟରେ ଜଣେଇବ, ଠିକ ଅଛି। ନେକ୍ସଟ କଣ ଦେଲା? F G H I O P Q R, F G H I O P Q R। F, F ର ପ୍ଲେସ୍ ଭ୍ୟାଲ୍ୟୁ 6, କଣ ହେଇଛି? 15। କେତେ ଆଡ ହେଇଛି କୁହ? 9। ପୁଣି ଜି ର ପ୍ଲେସ୍ ଭ୍ୟାଲ୍ୟୁ କଣ କହିଥିଲି? ଜି ମାନେ 7, 7 କଣ ହେଇଛି? ପି, ପି 16। ତମେ ମନେ ରଖିଦିଅ, କାହାର ବି ଯଦି ବାର୍ଥଡେ ଅଛି ସେ ଦିନରେ, ତା ନାଁର ଫାଷ୍ଟ ଲେଟରକୁ ନବ ଆଉ ସେଇ ଡେଟକୁ ତମେ ଏମିତି ବି ତମେ ମାନେ ତମକୁ ଯେମିତି ବି ହଉଛି ଗୋଟାଏ ଟ୍ରିକ୍ କରିଦିଅ, ଠିକ ଅଛି। ଯେକୌଣସି ଗୋଟେ ଟ୍ରିକ୍ ତମ ମନରେ ଆସୁଛି, ତାକୁ ତମେ ନିଜେ କ୍ରିଏଟ କରି ତାକୁ ତମେ ମନେ ରଖିଦିଅ। ସେମିତି ଆମେ ବି କରିଛୁ ପଢିଲା ବେଳେ, ଠିକ ଅଛି। ଦେଖ, G 7 P 16, 7ରୁ 16 କେତେ ଆଡ ହେଇଛି? 9। କଣ ହେଇଛି? 9 ଆଡ ହେଇଛି। ପୁଣି 9 ଆଡ ହେଇଛି। ପୁଣି ଦେଖ ଏଚ୍, ମୁଁ କଣ କହିଥିଲି? ଏଚ୍ କୁ ଦେଖିଦେବ, ଜଏଣ୍ଟ କରିଦେବ ପୁରାପୁରି। ଏଚ୍ ଟା କଣ ଦେଖାଯିବ? 8। କେତେ ନା 8। କେତେ ହେଇଛି? 17। ମୁଁ କଣ କହିଥିଲି? You 21, ତମ ବୟସ 21, କିନ୍ତୁ କ୍ୟୁ 17, ମୋ କୁଇନ ର ଏଜ୍ 17। ବାରମ୍ବାର ମନେ ରଖ, you 21, Q 17। ତମର ଏଇଟା ମନେ ରହିବ, ମୁଁ ବି ଜାଣିଛି। ଏଚ୍ 8, କ୍ୟୁ 17, 8 ଯୋଗ 9। ପୁଣି ଚେକ୍ କର, I 9, ମୁଁ ଜାଣିଛି। ଆର୍ 18 ପ୍ଲସ୍ 9। ଟୋଟାଲ ରୁ କଣ ବୁଝିଲ? ସବୁ ଲେଟର ର ପ୍ଲେସ୍ ଭ୍ୟାଲୁରେ 9 9 ଆଡ ହେଇଛି, ହଁ କି ନାଇଁ? ସବୁ ଲେଟର ର ପ୍ଲେସ୍ ଭ୍ୟାଲୁରେ 9 9 ଆଡ ହେଇଛି। ତ ପି 2 ପ୍ଲସ୍ 9 କେତେ ନା 11। କାହାର? କେ ର। କଣ କହିଥିଲି? କେ ସିଧା କରିଦିଅ, କଣ ଦେଖାଯିବ? 11, 11 ହେଲା। ପୁଣି ସି 3 ଯୋଗ 9 12। କାହାର? ଏଲ ର। ଏଲ ଲେଖିଲି, 1 2, ଦୁଇଟା ଗାର, 2 ଲେଖିଦେଲି, 1 ଦେଲି, 12। ଠିକ ଅଛି। ପୁଣି ଭି ଲେଖିଲି, ଦୁଇଟା ଗାର ଅଛି, 2 ଲେଖିଲି, ଫ୍ରଣ୍ଟରେ ଗୋଟେ 2 ଲେଖିଦେଲି। ଲେଖିଲି କି ନାଇଁ? ଏଲ ଦୁଇଟା ଗାର, 2 1, ଭି ଦୁଇଟା ଗାର, 2, ସାମ୍ନାରେ 2। ମନେ ହବ ନା? ଏମିତି ମନେ ରଖ। ଦୁଇଟା ଗାର ଲେଖିଲି, 2, ଗୋଟେ ପାଇଁ 1 ଦେଲି, ଆଉ ଗୋଟେ ପାଇଁ 2 ଲେଖିଦେଲି, ହେଲା। ଦେଖ, କେ ଏଲ କୋଉ ଅପସନରେ ଅଛି? ଅପସନ ସି ଡି ରେ ନାହିଁ। କେ ଏଲ, କେ ଏଲ। ପୁଣି ଡି 4 ଯୋଗ 9, 9 4 13। 13 କାହାର ପ୍ଲେସ୍ ଭ୍ୟାଲୁ? ଏମ ର। କାହାର? ଏମ ର। ଏମ ଗୋଟେ 3 ଲେଖିବ, ସାମ୍ନାରେ ଗାର, 13। ଏମ ର କେତେ ନା 13। ପୁଣି ଇ 5 ପ୍ଲସ୍ 9 କେତେ ନା 14। 14 କାହାର? ଏନ ର। କଣ ଆସୁଛି? K L M N, option B, K L M N। Next 5 number କଣ ଦେଲା ନା ପି ଏନ୍ ଏଲ ଜେ। ଦେଖ, ପି ଏନ୍ ଏଲ ଜେ କଣ ହଉଛି? I G E, C। ୟାକୁ ଦେଖ ଏବେ, ହେଲା। P କେତେ? 16, I 9, N 14, G 7, L 12, E 5, J 10, C 3। 16ରୁ 9 କେତେ ମାଇନସ୍ ହଉଛି? 7। I କଣ କହିଲି? I ର ପ୍ଲେସ୍ ଭ୍ୟାଲୁ I no. ପୁଣି ମନେ ରଖ, ଆଉ ଥରେ ମନେ କର, G ର ପ୍ଲେସ୍ ଭ୍ୟାଲୁ, G ର ମାନେ ହେଲା 7। G ର ଭିତରେ କଣ ଅଛି? ଗୋଟାଏ 7। E ଇଜୋ T 5 ହେଲା। ଦେଖ, N 14 ରୁ G କେତେ ହଉଛି? -7। L 12 ରୁ E 5 କେତେ ହଉଛି? ପୁଣି -7। J 10 ଇଜୋ T, E 5 J 10, E 5 J 10, ଇଜୋ T 5 10 15 20 25, ଇଜୋ T E 5 10 15 20 25 ଇଜୋ T ହେଲା। ପୁଣି J 10 -7 3। ତା ମାନେ କଣ ହଉଛି? ସବୁ ଲେଟରର ପ୍ଲେସ୍ ଭ୍ୟାଲ୍ୟୁରୁ 7ଟା ମାଇନସ୍ ହଉଛି। ସବୁ ଲେଟରର ପ୍ଲେସ୍ ଭ୍ୟାଲ୍ୟୁରୁ 7 ମାଇନସ୍ ହଉଛି। V T R P, V T R P, V 22 minus 7 କେତେ ହବ? 15। 15 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଓ ର। ଓ କୋଉଠି ଅଛି? କେବଳ ଅପସନ ଏ ରେ ଅଛି। କେବଳ ଅପସନ ଏ ରେ ଓ ଅଛି। ତା ମାନେ ଆକୁ ଆଉ ସଲ୍ଭ କରିବ କି? ଆଉ ଇଚ୍ଛା ହବ ସଲ୍ଭ କରିବା ତାକୁ? ହବ କି ନାଇଁ? କଣ ହେଲା? ପାଇଗଲେ ଅପସନ। କେବଳ ଅପସନ ଏ ର ଫାଷ୍ଟ ଲେଟରରେ ମତେ ଓ ଦେଇଛି। ତାକୁ ମୁଁ ଏକ୍ଜାମରେ ଏମିତି ହିଁ କହିବି, ତାକୁ ମୁଁ ଆଉ ସଲ୍ଭ କରିବି ନାହିଁ। OMKI ପୁରାପୁରି ତମେ ଚାହିଁବ ସଲ୍ଭ କରିବା ପାଇଁ, ତମେ ସଲ୍ଭ କରିପାର, କିନ୍ତୁ କଣ କରିବ? ଦେଖାଗଲା କେବଳ ଅପସନ ଏ ରେ ଅଛି କଣ? ଓ। କଣ ହବ? ଅପସନ ଏ। ଚେକ୍ କରିଦବ, ତମେ ଚେକ୍ କରିଦବ ପୁରାପୁରି, ହେଲା। ଠିକ ଅଛି। ନେକ୍ସଟ 6 ଦେଖ। 6 ନମ୍ବର କଣ ଦେଲା? ଲୋକର, LOCKER। ଏଇ କ୍ୱେଶ୍ଚିନ୍ ଟିକେ ଅଲଗା ଅଛି, ହଁ କି ନାଇଁ? 6 ନମ୍ବର କ୍ୱେଶ୍ଚିନ୍ ଟା ଟିକେ ଆମର ଅଲଗା ଅଛି। କଣ ଦେଇଛି? ଲୋକର। ତା ପାଇଁ କଣ ଦେଲା ନା KM N P B D J L D F Q S ହେଲା। ହଉ, ଆଚ୍ଛା, ଏବେ ଦେଖ ଟିକେ ମୁଁ କହୁଛି କେମିତି। KLM, ଦେଖ ପୁଣି N O P B C D J K L D E F Q R S। ବୁଝିପାରୁଛ କି? ଦୁଇଟା ଲେଟରର ମଝିରେ ଯୋଉ ଲେଟରଟା ଅଛି, ସେଇଟାକୁ ସେ ଦେଇ ଦେଇଛି। ତ ସେମିତି ଦେଖ, ଲେଫ୍ଟଟାକୁ ମୁଁ କଣ ଲେଖିବି? କାହାକୁ ନା ଲେଫ୍ଟକୁ ଦେଖ, KLM N O P B C D J K L D E F Q R S। ବୁଝିପାରିଲ ସେ କେମିତି କରିଛି? ସବୁ ଲେଟରର ତିନିଟା ଲେଟର, ତିନି ତିନିଟା ସବୁ ଲେଟରର ହେଲା, ତାର ସେ ମଝିଟାକୁ ଲେଖିଛି ଆଉ ଫାଷ୍ଟ ଦୁଇଟାକୁ ସିଏ ଦେଇଛି ତାର ଆଡ ଠିକ ସେମିତି ଦେଖ, ଲେଫ୍ଟ KLM, ଲେଫ୍ଟରେ କେ ର ଆଗରୁ କଣ? KLM, D E F, D E F, E F, ଦେଖ E F G, ପୁଣି S T U। ବୁଝିପାରିଲ କଣ କଲି? KLM D E F E F G S T U, K M D F ହେଲା E G S U, K M D F E G S U। K L M, L ଅଛି, D E F E ଅଛି, E F G F ଅଛି, S T U T ଅଛି। ବୁଝିପାରିଲ କଣ କରାହେଇଛି ସେଇ କ୍ୱେଶ୍ଚିନରେ? ଠିକ। ନେକ୍ସଟ 7 ନମ୍ବର ଆମକୁ ଅପୋଜିଟ ଲେଟର୍ସ ଦେଇ ଦେଇଛି। ଅପୋଜିଟ ଲେଟର୍ସ ଏବେ ପାଞ୍ଚଟା ମନେ ରଖ। ଏ ର ଜେଡ୍, ବି ର ୱାଇ, ତମେ ମନେ ରଖିବ କଣ ନା ବୟ। ବି ର ଅପୋଜିଟ ରେ କଣ ଆସିବ? ୱାଇ। ସି ରେ ମନେ ରଖିବ କ୍ରାକ୍ସ, CRAX। C ର ଅପୋଜିଟ ରେ କଣ ଆସିବ ନା ଏକ୍ସ। ଡି ରେ କଣ ନା ଡବ୍ଲୁ, ମନେ ରଖିବ ଡ୍ୟୁ, ଡି ର ଅପୋଜିଟ ରେ ଡବ୍ଲୁ ହେଲା। ସେମିତି ଇ ରେ ମନେ ରଖିବ ଭି, କଣ ମନେ ରଖିବ? ଇଭିନିଂ, ଇଭିନିଂ, ଇ ର ଅପୋଜିଟ ରେ ଭି ହେଲା। ଏବେ ଏତିକି ମନେ ରଖ, ଏତିକି ମନେ ରଖ। ଏ ର ଜେଡ୍, ବି ରେ ବୟ, ବି ର ୱାଇ, ସି ରେ କ୍ରାକ୍, ସି ର ଏକ୍ସ, ଡି ରେ ଡ୍ୟୁ, ଡି ର ଡବ୍ଲୁ, ଇ ରେ ଇଭିନିଂ, ଇ ର ଭି।
ଓକେ, ଦେଖ, ଏ ର ଅପୋଜିଟ ଦେଇଛି ଜେଡ୍, ଡି ର ୱାଇ, ଡି ର ହେଲା ଡବ୍ଲୁ, ସି ର ଏକ୍ସ, ବି ର ୱାଇ। ଇଏ ହେଲା ସବୁ ଅପୋଜିଟ ଲେଟର୍ସ କୁ ନେଇକି ଦେଇଛି। ତମେ ମାନେ ମତେ ଏଇଟା କମେଣ୍ଟରେ ଜଣେଇଦବ, ଠିକ ଅଛି? ହଉ, ନେକ୍ସଟ 9 ନମ୍ବର କଣ କହିଲା? ଆର୍ 18 କଣ ଦେଲା ନା ଆର୍ 18, ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? RIDE, ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ 18, I ର 9 ହେଲା। ପୁଣି ଡି ର 4, ଇ ର 5। ସେମିତି ଏଲ୍ ଏନ୍ ବି ଇ କଣ ହେଇଛି କୁହ? ଆର୍ 18 ରୁ ଏଲ୍ 12 କଣ ହେଇଛି? -6। I 9 ରୁ -6। ପୁଣି I 9 ରୁ ଏନ୍ 14 କଣ ହେଇଛି? 9 ଯୋଗ 5, -6 ପ୍ଲସ୍ 5। ପୁଣି ଡି 4 ରୁ ବି 2 କଣ ହେଇଛି ନା -2। ଇ 5 ରୁ ଇ କୁ ଇ ରହିଛି, ହେଲା, ଇ କୁ ଇ ରହିଛି। ପୁଣି ଦେଖ କଣ କରିବା ନା H E L P, help, H 8 E 5 L 12 P 16, ଠିକ ଅଛି। ଦେଖ, ଏଚ ର କଣ ହବ? -6, 2, 2 କାହାର? ବି ର। ପୁଣି ଏନ୍ I ହେଲା ତ କଣ ହେଇଛି? -2। ପି ରୁ ପୁଣି କଣ ହବ? -2। ଠିକ କଲି କି ନାହିଁ? 9 ଯୋଗ 5 ନା? ହଁ, 9 ଯୋଗ 5। ଇ 5 ପ୍ଲସ୍ 5 କଣ ହବ? 10। 10 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜେ ର। ସେମିତି ଏଲ୍ 12 ରୁ -2, 10 ପୁଣି କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜେ ର। ପି 16, ପି କୁ ପି ରହିଯିବ, B J J P, option D, B J J P, ଠିକ ଅଛି। ନେକ୍ସଟ ପିଲାମାନେ, ତମେ ଜାଣିଥିବ ଆମର ଗୋଟାଏ ନୂଆ ପେଜ ଲଞ୍ଚ ହେବାକୁ ଯାଉଛି, ହଁ କି ନାଇଁ? ସୈନିକ 2.0, ଯାହାର କି କ୍ଲାସେସ୍ ଆମର 15 ଜାନୁଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯୋଉ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ, ତ ମାନେ ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି, କ୍ଲାସେସ୍ ଆମର ଖୁବ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି, ଠିକ ଅଛି। ତ କ୍ଲାସେସରେ ତମେ ମାନେ ଜଏନ୍ କରିବାକୁ ଆରମ୍ଭ କରିଦିଅ ପିଲା। ଯୋଉମାନେ ତମେ ଫାଉଣ୍ଡେସନରୁ କ୍ଲାସ କରିବାକୁ ଚାହୁଁଛ କିମ୍ବା ଯୋଉମାନଙ୍କର ଫାଉଣ୍ଡେସନ ବି କ୍ଲିୟର ଅଛି, ସେମାନେ ବି କ୍ଲାସେସରେ ଆମର ଜଏନ୍ କରିପାରିବ ପିଲେ, ଠିକ ଅଛି। ହଉ, ତ 10 ନମ୍ବର ଦେଖ, 10 ନମ୍ବରଟା, ହଉ, 10 ନମ୍ବରଟା ମୁଁ କରୁଛି। 10 ଦେଖ କଣ ଦେଲା? ଏଫ ଏଲ୍ ଆର୍ ଏକ୍ସ। ପୁଣି ଦେଲା କଣ? ଇ ଜେ ଓ ଟି। ପୁଣି କୁହ, ଏଫ ର ପ୍ଲେସ୍ ଭ୍ୟାଲ୍ୟୁ କଣ କହିଲି? ଏଫ ମାନେ ଓଲଟା 6, ଏଫ ର 6, ଇ ର 5, ଏଲ ର 12, ଜେ ର 10, -2, ଆର୍ ର 18, ଓ ର 15, ଏକ୍ସ ର 24, ଟି ର 20। ଦେଖ କଣ ହେଇଛି? 6 ରୁ 5 -1, 12 ରୁ 10 -2, 18 ରୁ 15 -3, 24 ରୁ 20 -4, -1, -2, -3, -4, ଠିକ ଅଛି। ସେମିତି ପୁଣି ସି କେ ଟି ୱାଇ, ସି ର 3 ହବ କଣ ନା -1, 2, 2 କାହାର? ବି ର। କେ ର ପ୍ଲେସ୍ ଭ୍ୟାଲ୍ୟୁ, କେ ମାନେ 11, କେ ଯୋଉ ଅଛି ଗୋଟେ ଷ୍ଟ୍ରିଙ୍ଗ ଭଳିଆ ତମେ ସିଧା କରିଦିଅ, କେ ର 11, 11 ରୁ କଣ ହବ ନା -2, 9 କାହାର? 9, I no, no ହିନ୍ଦୀରେ ନୋ, 9, ଆଇଟା ହେଲା 9 ର। ପୁଣି ଟି କେତେ? ଏଟା ଟି20 ମ୍ୟାଚ୍ ଦେଖିବାକୁ ମୁଁ ଯିବି। ଟି20, 20 -3 17 କାହାର? କୁଇନ୍, ମୋ ଯିଏ କୁଇନ୍ ତାର ବୟସ କେତେ ନା 17, କ୍ୟୁ କୁଇନ୍। ପୁଣି 25, ୱାଇ 25 -4 କେତେ? 25 ବିୟୋଗ 4 21, କାହାର ପ୍ଲେସ୍ ଭ୍ୟାଲ୍ୟୁ? You, you 21। ତମର ବୟସଟା କେତେ? ତମ ଏଜ୍ କେତେ ନା 21। ତମ ବୟସ you 21, Q 17, ତମେ 21, କୁଇନ୍ 17, ଠିକ ଅଛି। ବି I Q U କୋଉଠି ଅଛି? Option D, B I Q U. 11 number କଣ ଦେଲା ନା ବି ଇ ଏଚ କେ, କଣ ଦେଲା? Y V S P. B ର ଅପୋଜିଟ ୱାଇ ହେଲା, ବି ର ଅପୋଜିଟ ଏଠି ଦେଲା କଣ ନା ଆମକୁ ଅପୋଜିଟ ଲେଟର୍ସ, ବି ରେ ବୟ, ବି ର ଅପୋଜିଟ ୱାଇ। ଇ ରେ କଣ ମନେ ରଖିବ ପିଲେ? ଇଭିନିଂ, ଇ ରେ ଇଭିନିଂ, କଣ ନା ଇଭିନିଂ, ଇ ର ଅପୋଜିଟ ଭି। ଏଚ ରେ ହାଇ ସ୍କୁଲ, ଏଚ ରେ କଣ ମନେ ରଖିବ ନା ହାଇ ସ୍କୁଲ, ତମେ ହାଇ ସ୍କୁଲ ଯାଇଥିବ, ହାଇ ସ୍କୁଲ। H ର ଅପୋଜିଟ S, H ର ଅପୋଜିଟ S। ପୁଣି K ର ଅପୋଜିଟ P, K ର ଅପୋଜିଟ P। କଣ ମନେ ରଖ ତମେ? କଣ ମନେ ରଖିବ K ରେ? ହଉ, ମନେ ରଖ କମଲା ପସନ୍ଦ ହେଲା। K ର ଅପୋଜିଟ P, K ର ଅପୋଜିଟ P। ତାମାନେ କଣ ହେଇଛି ନା ସବୁ ଲେଟର ର ଅପୋଜିଟ ଲେଟର୍ସ। H ର ହାଇସ୍କୁଲ HS, K ରେ KP, କମଲା ପସନ୍ଦ। ସେମିତି A ର ଅପୋଜିଟ କଣ କହିଥିଲି ନା Z, D ର DU, D ର ଅପୋଜିଟ W, G ରେ ମନେ ରଖ କଣ ନା ଟାଇଗର। କଣ ନା ଟାଇଗର। T ର ଅପୋଜିଟ G, G ର ଅପୋଜିଟ T। କିମ୍ବା ଗେଟ୍ ମନେ ରଖ, G ର ଅପୋଜିଟ T। ପୁଣି J ରେ ଜାକଲିନ ମନେ ରଖିବ ନା ଜଙ୍ଗଲ କୁଇନ, ନା ଜାକଲିନ ନା ଜଙ୍ଗଲ କୁଇନ ହେଲା। ଯାହା ମନେ ରଖୁଛ ମନେ ରଖ, ଜଙ୍ଗଲ କୁଇନ। J ର ଅପୋଜିଟ କଣ ନା Q, J ର opposite Q, JWTQ, JWTQ କଣ? Option C। ସବୁ ଲେଟର ର ଅପୋଜିଟ ଲେଟର୍ସ ସେ ଆମକୁ ଦେଇଛି। 12 ନମ୍ବରଟା ତମେ ମାନେ ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି? 13, ସବୁ ଅପୋଜିଟ ଲେଟର୍ସ ମୁଁ ଆଉ ଥରେ ଲାଷ୍ଟରେ ଲେଖିଦେବି, ଠିକ ଅଛି? କିଛି କଥା ନାହିଁ। 13 ଦେଖ, K, K ର ପ୍ଲେସ୍ ଭ୍ୟାଲ୍ୟୁ 11, L ର 12, ପୁଣି M ର 13 ହେଲା, L ର 12, F ର 6, H ର କେତେ ନା 8। ଦେଖ କଣ ହେଇଛି, K 11 ରୁ 12 କଣ ହେଇଛି ନା +1, ପୁଣି 13 ରୁ -1, ପୁଣି 6 ରୁ 8 କଣ ହେଇଛି ନା +2। ଠିକ ଦେଖାଯାଉନି ବୋଧେ। 11 ରୁ 12 -1, ସେମିତି ପୁଣି 18 ରୁ କଣ ହବ? -1, କେତେ? 17। 17 କାହାର ପ୍ଲେସ୍ ଭ୍ୟାଲ୍ୟୁ? 17 ହବ, ସରି, +1 ହବ। 18 + 1 କେତେ ନା 19। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏସ୍ ର। 13 ରୁ 12 -1, 13 ରୁ -1 12, କାହାର? ଏଲ ର। ଏସ୍ କେତେ ନା 19, କଣ ହବ? +2। 19 ଯୋଗ 2 କେତେ ନା 21। କାହାର ପ୍ଲେସ୍ ଭ୍ୟାଲ୍ୟୁ? ମୁଁ କହିଥିଲି you 21, ତମ ବୟସ 21। କାହାର ପ୍ଲେସ୍ ଭ୍ୟାଲ୍ୟୁ? Your. S L U. Next. ହଉ, ଏଇଠି ତମେ ସବୁ ମନେ ରଖ, ମୁଁ ଲେଖିଦଉଛି ସବୁ ହେଲା। ଓପୋଜିଟ ଏ ର ଜେଡ୍, ବି ରେ ମନେ ରଖିବ କଣ ନା ବୟ, ବି ର ଅପୋଜିଟ ୱାଇ, ସି ର ଏକ୍ସ, କଣ ମନେ ରଖିବ ନା କ୍ରାକ୍ସ, ସି ର ଅପୋଜିଟ ଏକ୍ସ, ଡି ର ଅପୋଜିଟ ଡବ୍ଲୁ, କଣ ମନେ ରଖିବ ନା ଡିୟୁ। ସେମିତି A B C D E, V, V ରେ ଇଭିନିଂ, କଣ ମନେ ରଖିବ? ସନ୍ଧ୍ୟା, ଇଭିନିଂ, ଇ ର ଅପୋଜିଟ ଭି। ଏଫ ରେ ହେଲା you, କଣ ଲେଖିବ ନା ଫୁଲ, FULL, F ର U, F G, G ର ଟି, କଣ ନା ଟାଇଗର, କଣ ଟାଇଗର, ଜି। ଏଚ ରେ ହାଇସ୍କୁଲ ଯିବ, ଏଚ ରେ ହାଇସ୍କୁଲ, ଏଚ ର ଅପୋଜିଟ ଏସ୍। I ରେ ଇଣ୍ଡିଆନ ରେଲୱେ, ତମେ ଇଣ୍ଡିଆନ ରେଲୱେରେ ଜବ୍ କରିବ, ଠିକ ଅଛି। I ରେ ଆର ଅପୋଜିଟ ଇଣ୍ଡିଆନ ରେଲୱେ। ଜେ ରେ ଜାକଲିନ ବା ଜଙ୍ଗଲ କୁଇନ, କିଛି ବି ମନେ ରଖ ହେଲା, ଜାକଲିନ ମନେ ରଖ କିମ୍ବା ଜଙ୍ଗଲ କୁଇନ, ଜେ। ତାପରେ I J K ରେ ପି, କଣ ନା କମଲା ପସନ୍ଦ, ପିଲାମାନେ ଖାଉଥିବ ଯେ ପୁଣି କମଲା ପସନ୍ଦ, ଠିକ ଅଛି। କେ ରେ P, I J K L, L ରେ ଲାୟନ, ଲାୟନ ମନେ ରଖ କିମ୍ବା କଣ ମନେ ରଖିବ? ଲାୟନ ନହେଲେ LOVE, L ର ଅପୋଜିଟ ଓ, I J K L। ତାପରେ କଣ ରହିଲା? ଏମ ର ଏନ୍, ଏମ ର ଏନ୍। ୟାକୁ ଥରେ ତମେ ଦେଖିଦିଅ, ନହେଲେ ଲେଖିଦିଅ ହେଲା, ନହେଲେ ଘୋଷି ବି ଦିଅ ହେଲା। ଏ ର ଜେଡ, ବି ର ୱାଇ, ସି ର ଏକ୍ସ, ଡି ର ଡବ୍ଲୁ ହେଲା। A B C D E ରେ ଇଭିନିଂ, ଜି ରେ କଣ ନା ଟାଇଗର, ଏଚ ରେ ହାଇସ୍କୁଲ ଯିବି, G H I for Indian ରେଲୱେରେ ଜବ୍ କରିବି ହେଲା। G H I, J ରେ ଇଣ୍ଡିଆନ ରେଲୱେରେ ଜବ୍ କରିବି, ଜଙ୍ଗଲ କୁଇନ ଦେଖିବା ପାଇଁ ଯିବି, I J K ରେ କମଲା ପସନ୍ଦ ଖାଇବି, I J K L ରେ ତାପରେ ପୁଣି ଲାୟନ ଦେଖିବି, I J K L, M ରେ ଏନ୍ ହେଲା। ଯାହା କରୁଛ କର, ଗୀତ ଗାଇଦିଅ ଗୋଟେ ଆଉ ମନେ ରଖିଦିଅ ଆଉ ହେଲା। ସି ରେ ଛାଡ, ସି ରେ ଦେଖ, ସି ର ଅପୋଜିଟ ଲେଖିଲା ଏକ୍ସ, କ୍ରାକ୍ସ, ତ I ର ଅପୋଜିଟ ଲେଖିବ ଲାଷ୍ଟରେ ଆର। ପୁଣି ଇ ର ଅପୋଜିଟ କଣ? ଇଭିନିଂ, ସନ୍ଧ୍ୟା ବେଳେ ବୁଲିବା ପାଇଁ ଯିବି, ଇଭିନିଂ ହେଲା। କେ ର ଅପୋଜିଟ ପି, କମଳା ପସନ୍ଦ ଖାଇବି, ହେଲା। ପୁଣି ଦେଖ, ଜି ରେ ଟି, ବାଘ ଦେଖିବା ପାଇଁ ନନ୍ଦନକାନନ ମୁଁ ଯିବି, ଜି ଟି। ହଁ, ଏମ୍ ର ଅପୋଜିଟ ଏନ୍, I ର ଅପୋଜିଟ ଆର୍, ଇଣ୍ଡିଆନ ରେଲୱେର ଜବ୍ କରିବି। ଓ ରେ ଏଲ୍, ଲାୟନ ଦେଖିବା ପାଇଁ ଯିବି। LNPR, option B, LNPR। C ର ଅପୋଜିଟ ଲାଷ୍ଟ ଥିଲା, I ର ହେଲା। ଦେଖ, ସି ର ଅପୋଜିଟ ଲାଷ୍ଟ ଥିଲା, I ର ଅପୋଜିଟ କୁ ଲାଷ୍ଟ ଲେଖିଲି, କେ ର ତା ଆଗରୁ ଥିଲା ପି ଲେଖିଲି, ଏମ୍ ର ଏନ୍ ଲେଖିଲି, ଓ ର ଏଲ୍ ଲେଖିଲି। ବୁଝିପାରିଲ? ସେ ତାର ଆରେଞ୍ଜମେଣ୍ଟ ୱାଇଜ ତାକୁ ମୁଁ ଲେଖିଲି। ପୁଣି 15 ନମ୍ବରଟା, ହଁ, 15 ତମେ ମତେ ପୁଣି କମେଣ୍ଟରେ ଜଣେଇଦବ, ହେଲା। ଯେତିକି ମୁଁ କରୁଛି, ବାକି ତମେମାନେ ମତେ କମେଣ୍ଟ ସେକ୍ସନରେ ସବୁ କ୍ୱେଶ୍ଚିନ୍ ଆନ୍ସର ଗୋଟେ ଗୋଟେ କରିକି ଜଣେଇବ। ଆଉ ଯାହା ଯାହା ମୁଁ ବତେଇଲି ଟ୍ରିକ୍ ହିସାବରେ, ସେଇ ଟ୍ରିକ୍ ବି ତମେ ମତେ କମେଣ୍ଟରେ ଜଣେଇବ। ଜଙ୍ଗଲ ଯିବି, ଜଙ୍ଗଲକୁ ଦେଖିବି, ଇଣ୍ଡିଆନ ରେଲୱେରେ ଜବ୍ କରିବି, ଟାଇଗର ଦେଖିବା ପାଇଁ ନନ୍ଦନକାନନକୁ ମୁଁ ଯିବି, କେ ରେ କମଳା ପସନ୍ଦ କିଣିକିନା ଖାଇବି। ଜବ୍ କଲା ପରେ କଣ କରିବ? ବୁଲିବ ଆଉ। ହଉ, A L C N, A place value 1, C 3, କଣ ହଉଛି? +2। ସେମିତି L 12, N 14, କଣ ହଉଛି? +2, +2, +2। ସବୁ ଲେଟରର ପ୍ଲେସ୍ ଭ୍ୟାଲୁରେ ଦୁଇ ଦୁଇ କଣ ହଉଛି ଆମର? ଆଡ ହଉଛି, ଦୁଇ ଦୁଇ ଆଡ ହଉଛି। ପୁଣି ତ କଣ ହବ? ଡି ଏ, ଡି ର 4, ଏ ର 1, 4 + 2 6। କଣ କହିଥିଲି? ଏଫ ଦେଖିଲା ମାନେ ଗୋଟାଏ ଓଲଟା ଛଅଟେ କରିଦିଅ। F 6, 4 + 2 6, F। ପୁଣି 1 + 2 3, F C। କଣ ଆସିବ? F C, option D, F C। 18 number ଦେଖ ପୁଣି, ଏ ର ଅପୋଜିଟ ଦେଲା କଣ ନା ଜେଡ। ଏ ର ଅପୋଜିଟ ଜେଡ, ବି ର ୱାଇ, ସି ର ଏକ୍ସ। ଏ ର ଜେଡ, ବି ରେ ବୟ, ବି ର ଅପୋଜିଟ ୱାଇ, ସି ରେ କ୍ରାକ୍ସ, ସି ର ଅପୋଜିଟ ଏକ୍ସ। ସେମିତି ସି ର ଅପୋଜିଟ ଏକ୍ସ, କ୍ରାକ୍ସ, ଏକ୍ସ ଲେଖିଦେଲି। ବି ର ବୟ, ବି ରେ ୱାଇ, ଏ ର Z, X Y Z, X Y Z କୋଉ ଅପସନ ରେ ଅଛି? Option A, X Y Z। 19, B ର ପ୍ଲେସ୍ ଭ୍ୟାଲୁ କେତେ ନା 2, ଡି ର 4, ସି ର 3, I ର, I no, ମୁଁ ଜାଣିଛି, I no, ମୁଁ ଜାଣିଛି। ନଅଟାକୁ ଯଦି ମୁଁ ଦେଖିବି ହିନ୍ଦୀରେ 9 ଆସିଯାଏ, ହଁ କି ନାଇଁ? ହିନ୍ଦୀରେ ନଅଟାକୁ ନୋ କୁହନ୍ତି, ନାଇନଟାକୁ ନୋ କୁହନ୍ତି। C 3, I 9, 2 + 2 3 + 6। ଫାର୍ଷ୍ଟରେ 2 ଆଡ୍ ହେଇଛି, ସେକେଣ୍ଡରେ 6 ଆଡ୍ ହେଇଛି। ଡି ର ପ୍ଲେସ୍ ଭ୍ୟାଲୁ 4 + 2 6। କାହାର ପ୍ଲେସ୍ ଭ୍ୟାଲୁ? ଏଫ ର। ଇ 5 + 6 କେତେ ହବ? 11। 11 କାହାର? କେ ର। ଏଫ କେ, ଏଫ ପି ଟାକୁ ଏଫ କେ କରିଦିଅ, F K, option B, F K। ଠିକ ଅଛି। ନେକ୍ସଟ 20 ନମ୍ବରଟା ତମ ମାନଙ୍କ ପାଇଁ ରହିବ। 20 ନମ୍ବରଟା ତମ ମାନଙ୍କ ପାଇଁ ହୋମୱାର୍କ ରହିବ, ହେଲା। ଏତିକି କହିଦେଲି, ଏବେ ଆଉ ଥରେ ଲେଖିଦେବି କି? ଆଉ ଥରେ ମନେ ରଖ ସବୁର। ଏ ର ଜେଡ, ବି ରେ ଆଉ ଥରେ କୁହ ସମସ୍ତେ, ବି ରେ କଣ ନା ବୟ, ବୟ, ବି ରେ ୱାଇ, ବୟ। ପୁଣି ସି ରେ ପୁଣି କୁହ କଣ ନା କ୍ରାକ୍ସ, CRAX, cracks, ହେଲା। ପୁଣି ଡି ରେ you, Dew, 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 ହେଲା। ପୁଣି ତାପରେ ପୁଣି ଆଉ ଥରେ ଲେଖୁଛେ, ଲିଭେଇକିନା ଛାଡ଼। ଡି ରେ ଡ୍ୟୁ, ତାପରେ A B C D E, E ରେ ଇଭିନିଂ। କଣ? ଇ ରେ ଇଭିନିଂ, ଇ ରେ ସନ୍ଧ୍ୟାବେଳେ, ଇଭିନିଂ, ଇଭିନିଂ ସନ୍ଧ୍ୟାବେଳେ ବୁଲିବା ପାଇଁ ଯିବି। ଏଫ ୟୁ, ସନ୍ଧ୍ୟାବେଳେ ବୁଲିବା ପାଇଁ ଯିବି, ଫୁଲ ପ୍ଲେଟ ଚାଉମିନ ଖାଇବି, ହଁ କି ନାଇଁ? F U E F। ତାପରେ ଜି ଟି, ଜି ଟି, ବାଘ ଦେଖିବା ପାଇଁ ନନ୍ଦନକାନନ ଯିବି, ଟାଇଗର, ଟି ର ଜି, ହଁ କି ନାଇଁ? ଯିବ କି ନାଇଁ ସବୁ ବୁଲିବା ପାଇଁ ଜବ୍ ହେଲା ପରେ? ଟି ର ଜି, ଏସ୍ ଟି, ତାପରେ ଏସ୍, H ରେ S, high school. ସମସ୍ତେ ହାଇସ୍କୁଲରେ ଯାଇ ହିଁ ଥିବ। High school, high school. GH I Indian Railway, Indian Railway. ଆଉ ଥରେ କୁହ, ଇଣ୍ଡିଆନ ରେଲୱେ। ଇଣ୍ଡିଆନ ରେଲୱେରେ ଜବ୍ କରିବି। I J ରେ ଜବ୍ କଲା ପରେ ଜ୍ୟାକଲିନକୁ ଦେଖିବା ପାଇଁ ଯିବି, ନାଇକି? ଜେ, ତାପରେ I J K, ତାପରେ ପୁଣି କେ ରେ କେ ଫର କେ ରେ ପି, କମଲା ପସନ୍ଦ ଗୋଟେ ପୁଣି କିଣିକିନା ଖାଇଦେବି, ନାଇକି? କେ ରେ କେ ପି, କମଲା ପସନ୍ଦ। କେ ର ପି, I J K. ତାପରେ ଏଲ ରେ ଲାୟନ ଦେଖିବା ପାଇଁ ଯିବି। ଏମ ରେ ଅପୋଜିଟ ଏନ୍, ଏନ୍ ର ଅପୋଜିଟ ଏନ୍। ମୁଁ ଯାହା ବି କହିଲି ଆଜି କ୍ଲାସରେ ପିଲାମାନେ, ତମମାନଙ୍କର ସବୁ ମୋ ସାଙ୍ଗରେ କହିକିନା ତମେ ମୁଁ ଯାହା ବି କହିଥିବି ହେଲା, ଯେମିତି ବି ସବୁ ମୁଁ କହୁଛି ବାରମ୍ବାର କାହିଁକି କହୁଛି? ତାକି ତମର ସବୁ ମନେ ହେଇଯାଉ, ହେଲା? ତମକୁ ସବୁ ଏମିତି ସବୁ ଜିନିଷ ତମର ମନେ ହେଇଯାଉ। ତ ତମେ ମାନେ ଯାହା ଯେମିତି ମୁଁ କହୁଛି ମୋ ସାଙ୍ଗରେ ସବୁ କହୁଥିବ, ତାକି ତମର କ୍ଲାସ ସରିଲା ମାନେ ଯେମିତି ମୁଁ ସବୁ କହୁଛି ତମର ସବୁ ସେମିତି ମନେ ହେଇଯାଇଥାଉ। ଆଉ ଯେମିତି ଆଜି କ୍ଲାସ ପରେ ଆଉ ତୁମେ ଆଉ କେବେ ବି ପ୍ଲେସ୍ ଭ୍ୟାଲୁ ମନେ କରିବନି କୋଉଠୁ, ତମେ କେବେ ବି ଆଉ ଅପୋଜିଟ ଲେଟର୍ସ କୋଉଠୁ ମନେ କରିବ ନାହିଁ। ଆଉ ସେତିକି ମନେ ହେଲା ମାନେ କୋଡିଂ ହେଇଯିବ, ଡିକୋଡିଂ ହେଇଯିବ, ସିରିଜ ହେଇଯିବ, ଆଉ ତୁମର କଣ ଆନାଲୋଜି ବି ଆରାମସେ ହେଇଯିବ, ହେଲା? ତ ତମର କ୍ଲାସଟା ଆଜି ଆନାଲୋଜିଟା କ୍ଲାସ ଆମର ଏଇଠି ସରିଗଲା, ହେଲା? ଦୁଇଟା ପାର୍ଟରେ କ୍ଲାସ ହେଲା, ସରିଲା କ୍ଲାସ ତମର ଏଇଠି। ତମମାନେ ମତେ କମେଣ୍ଟରେ ଜଣେଇବ ତମର ସବୁ ପ୍ଲେସ୍ ଭ୍ୟାଲୁ ମନେ ହେଲା କି ନାହିଁ, ହେଲା? ଅପୋଜିଟ ଲେଟର୍ସ ତମକୁ ମନେ ହେଲା କି ନାହିଁ, ହେଲା? ତମକୁ ଏସବୁ ଟ୍ରିକ୍ କେମିତି ଲାଗିଲା? ଭଲ ଲାଗିବ ତମକୁ ନିଶ୍ଚିତ ଭାବରେ ମତେ ଲାଗୁଛି, ହେଲା? ଟ୍ରିକ୍ ସବୁ ଆଉ ଯାହା ହୋମୱାର୍କ ଦେଲି କମେଣ୍ଟରେ ଜଣେଇବ, ଠିକ ଅଛି? ଆଉ thank you so much ପିଲେ।